ପୌର ପରିଷଦ ଅଧୀନ ମଙ୍ଗଳାନଗରଠାରେ ଥିବା କିଡିଜି ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ ଉତ୍ସବ ବହୁ ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ଅଧ୍ୟକ୍ଷା ଜୟପ୍ରଦା ତ୍ରିପାଠୀଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ପ୍ରଫେସର ଜ୍ୟୋତିରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବରେ ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି, ମୁଖ୍ୟ ବକ୍ତା ଭାବେ ଆତ୍ରି ସରକାର, ବିଶେଷ ଅତିଥି ଭାବେ ଡକ୍ଟର ବୃନ୍ଦାବନ ପଣ୍ଡା, ଅତିଥି ଭାବେ ଶିବାନୀ ଜୟସ୍ୱାଲ, ଡକ୍ଟର ଚପଳା ପଣ୍ଡା ଓ ଖୋର୍ଦ୍ଧା ଆଦର୍ଶ ଥାନାର ଅଧିକାରୀ ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହାପରେ ଅନୁଷ୍ଠାନର ମୁଖ୍ୟ ମନୀଷା ଫ୍ରେଶଙ୍କ ଦ୍ୱାରା ବାର୍ଷିକ ବିବରଣୀ ଉପସ୍ଥାପନା କରିବା ସହ କୁନି କୁନି ପିଲାଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ, ନାଟକ, ସମ୍ବଲପୁରୀ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ସଦସ୍ୟ ସଦସ୍ୟାଙ୍କୁ ସମ୍ମାନିତ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁଶ୍ରୀ ସାହିମା ସାଦବଙ୍କ ଦ୍ୱାରା ମଞ୍ଚ ପରିଚାଳନା କରାଯାଇଥିଲା ଓ ପରିଶେଷରେ ଅଧ୍ୟକ୍ଷା ଜୟପ୍ରଦା ତ୍ରିପାଠୀ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ପରିସମାପ୍ତି କରିଥିଲେ।
So I am really honored and privileged to be part of this annual day at Kidzee Mangalanagar. So it is really nice going on. The small children are performing on the stage, and I really like to thank Jayaprada ma'am. She is actually a great leader, I must say.
ଆର ବର୍ଷ ଏଇ ସମୟରେ ମୁଁ ପିଲାଙ୍କୁ ନେଇକି ଆରମ୍ଭ କରିଥିଲି, ମାତ୍ର 10ଟି ପିଲା ଥିଲେ। ଏବେ ମୋର ପିଲାର ସଂଖ୍ୟା 90ଟି ହେଲେଣି। ତ ଆଶା କରୁଛି ଏଇଭଳିଆ ମୁଁ ପ୍ରତି ସେଲିବ୍ରେସନରେ ସମସ୍ତଙ୍କୁ ଖୁସି କରିକି ମୋ ସାଥିରେ ନେଇକି ଯିବି ଆଉ ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ଗଢ଼ିବି ଭଲ କରି।
ତମ ନାଁ କ'ଣ?
ଉପାସନା ଦେ।
ତମେ କୋଉ ସ୍କୁଲରେ ପଢୁଛ?
କିଡଜି ମଙ୍ଗଳାନଗର।
ସ୍କୁଲରେ ସବୁ କ'ଣ କ'ଣ ଶିଖା ହଉଛି ତମକୁ?
Celebrating the spring and new beginnings performed by our
କ'ଣ କ'ଣ ଶିଖିଛ? ଆଜି ପ୍ରୋଗ୍ରାମ କେମିତି ଲାଗୁଛି?
ଭଲ ଲାଗୁଛି।
ପ୍ରୋଗ୍ରାମ ଖୋର୍ଦ୍ଧାରେ ହେଉଛି, ଏ ସ୍ୱର୍ଗୀୟ ପ୍ରୋଗ୍ରାମ। ମ୍ୟାଡ଼ାମ ତ୍ରିପାଠୀ ଯିଏ ଅଛନ୍ତି ଏହାର ପ୍ରିନ୍ସିପାଲ, ତାଙ୍କର ଅତି ସୁନ୍ଦର ବ୍ୟବହାର। ମୁଁ ଆର ବର୍ଷ ମଧ୍ୟ ଏ ଅନୁଷ୍ଠାନକୁ ଆସିଥିଲି। ଆର ବର୍ଷ ଅପେକ୍ଷା ଏ ବର୍ଷ ମଧ୍ୟ ବହୁତ ଉନ୍ନତି କରିଛି। ଏ ବର୍ଷ ପ୍ରାୟ 85 ଛାତ୍ରଛାତ୍ରୀ ଏଠି ଅଛନ୍ତି।
ଏଠି ଯେତେବେଳେ ମୋ ପିଲାକୁ ଆଡ଼ମିସନ୍ କଲି, ଏବେ ସେ କହୁଛି, ଘରେ ଶୋଇକି ବି ସ୍ୱପ୍ନ ଦେଖିକି ଉଠି ଯାଉଛି, ମାମା କେତେବେଳେ ସ୍କୁଲ ଯିବି? ସ୍କୁଲ କାହିଁକି ନା ଛୁଟି ଅଛି, କାହିଁକି ମୋତେ ଭଲ ଲାଗୁନି, ସ୍କୁଲ ଯିବି। ତା ବାପା ବାହାରେ ରୁହନ୍ତି ଯେହେତୁ ଡିଫେନ୍ସରେ, ସେ ଯେତେବେଳେ ଆସୁଛନ୍ତି ତା ବାପାକୁ ସେ ବହୁତ ଭଲ ପାଏ, ମାନେ ବାପାଙ୍କ ସହିତ ଖେଳିବା ପାଇଁ ସେ ପାଗଳ। କିନ୍ତୁ ତା ବାପା ଯେତେବେଳେ କହୁଛନ୍ତି, ପୁଅ ଆଜି ସ୍କୁଲ ଯା ନା, ରହିଯା, ଆମେ ଖେଳିବା, ଖେଳି ସାରିଲେ ସ୍କୁଲ ଯିବୁ। ନା ବାପା, ତମେ ୱେଟ୍ କର, ମୁଁ ସ୍କୁଲରେ ଆସିଲେ ଆମେ ଖେଳିବା।
ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।